ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ପ୍ରଣବ ପ୍ରକାଶ ଦାସ। ସମ୍ବଲପୁରରେ ବିରାଟ ଶୋଭାଯାତ୍ରାରେ ଯାଇ ନାମାଙ୍କନ ଭରିବେ ବିଜେଡି ସମ୍ବଲପୁର ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ତେବେ ବାଲିବନ୍ଧାରୁ ରାଲି କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଉଛନ୍ତି ପ୍ରଣବ। ସେଠାରେ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ପ୍ରାର୍ଥୀପତ୍ର ଦାଖଲ କରିବେ। 2009ରୁ ଲଗାତାର ତିନିଥର ଯାଜପୁର ବିଧାନସଭାରୁ ବିପୁଳ ଭୋଟରେ ବିଜୟୀ ହୋଇଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ସକାଳେ ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ନେଇ ପ୍ରଣବ ପ୍ରକାଶ ନାମାଙ୍କନ ପାଇଁ ବାହାରିଛନ୍ତି। ତାଙ୍କ ସହିତ ଆଜି ସମ୍ବଲପୁର ବିଧାୟକ ପ୍ରାର୍ଥୀ ରୋହିତ ପୂଜାରୀ ଏବଂ ରେଙ୍ଗାଲି ବିଧାୟକ ପ୍ରାର୍ଥୀ ସୁଦର୍ଶନ ହରିପାଲ ମଧ୍ୟ ନାମାଙ୍କନ ଦାଖଲ କରିବେ। ସେହିପରି ବରଗଡ଼ରେ ଆଜି ଅତାବିରା ବିଧାୟକ ପ୍ରାର୍ଥୀ ବିଜେଡିର ସ୍ନେହାଙ୍ଗିନୀ ଛୁରିଆ, ବରଗଡ଼ ବିଜେପି ପ୍ରାର୍ଥୀ ଅଶ୍ୱିନୀ ଷଡ଼ଙ୍ଗୀ ପ୍ରମୁଖ ନାମାଙ୍କନ ଭରିବେ। ଶ୍ରବଣପତି ସମ୍ବଲପୁର ସିନିୟର ରିପୋର୍ଟର ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଶ୍ରବଣ, ଯଦି କହିବା ସମ୍ବଲପୁରରେ ହେଭି ୱେଟ୍ ଲଢ଼େଇ ହେଉଛି ପ୍ରଣବ ପ୍ରକାଶ ଦାସ ଭର୍ସେସ ଧର୍ମେନ୍ଦ୍ର ପ୍ରଧାନ। ଏହି ପରିପ୍ରେକ୍ଷୀରେ ଆଜି ବବି ଦାସ ନାମାଙ୍କନ ପତ୍ର ଭରୁଛନ୍ତି।
ନିଶ୍ଚିତ ରୂପେ ଦେଖନ୍ତୁ, ବର୍ତ୍ତମାନ ମୁଁ ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି। ଇଏ ହେଉଛି ଦୃଶ୍ୟ ପ୍ରଣବ ପ୍ରକାଶ ଦାସ, ରୋହିତ ପୂଜାରୀ ଏବଂ ରେଙ୍ଗାଲି ବିଧାୟକ ପ୍ରାର୍ଥୀ ସୁଦର୍ଶନ ହରିପାଲଙ୍କର ପାଇଁ ବର୍ତ୍ତମାନ ର୍ୟାଲିରେ ବାହାରିଛନ୍ତି। ପୁରା ସଭା ପଛରେ ଅଛନ୍ତି ପ୍ରଣବ ପ୍ରକାଶ ଦାସ ଏବଂ ସୁଦର୍ଶନ ହରିପାଲ ଓ ବିଜେଡି ବିଧାୟକ ପ୍ରାର୍ଥୀ ରୋହିତ ପୂଜାରୀ ଅଛନ୍ତି। ସେମାନେ ର୍ୟାଲି ମାଧ୍ୟମରେ ଆସୁଛନ୍ତି। ଆମ ସହିତ ଅଛନ୍ତି ଲେଲିନ ମହାନ୍ତି ଅଛନ୍ତି, ତାଙ୍କୁ ସିଧାସଳଖ ପଚାରିବା। ସାର୍, କଣ କହିବେ, ଆଜି ଏତେ ବଡ ର୍ୟାଲି?
ଦେଖନ୍ତୁ, ମାନେ ସାରା ଓଡ଼ିଶାରୁ ଲୋକ ଆସିଛନ୍ତି। ସମ୍ବଲପୁରବାସୀ ମଧ୍ୟ ଉଲ୍ଲସିତ ଯେ ତାଙ୍କ ପାଖରେ ଆଜି ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ, ତାଙ୍କର ପ୍ରିୟ ବବି ଭାଇ ଆଜି ସମ୍ବଲପୁରରୁ ସେ ନୋମିନେସନ ଭରୁଛନ୍ତି। ଆଶା ଆକାଂକ୍ଷାର ଦିନ, ଲୋକଙ୍କର ବିଶ୍ୱାସର ଦିନ। ମା ସମଲେଇଙ୍କର ଆଶୀର୍ବାଦ ନେଇ ଆଜି ବବି ଭାଇ ଯାଉଛନ୍ତି, ପ୍ରଣବ ପ୍ରକାଶ ଦାସ ଯାଉଛନ୍ତି ଆଜି ନୋମିନେସନ ଫାଇଲ କରିବା ପାଇଁ। ଆଉ ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ମା, ପ୍ରତ୍ୟେକ ଭାଇ ସମସ୍ତେ ଭାବୁଛନ୍ତି ଯେ ଆମେ ଜଣେ ଜଣେ ପ୍ରଣବ ପ୍ରକାଶ। ଆଉ ମୋର ବିଶ୍ୱାସ, ଏ ଯୋଉ ବିଜୟର ଯୋଉ ଧ୍ୱନି, ଏଇ ରାଲି ଦେଖାଉଛି ବିଜୟର ଧ୍ୱନି। ଆମେ ବିଶ୍ୱାସ କରୁଛୁ ଯେ ଲୋକଙ୍କର ସମର୍ଥନ ଏକତରଫା ଭାବେ ପ୍ରଣବ ପ୍ରକାଶଙ୍କ ପ୍ରତି ଅଛି। ଆମେ ଉଲ୍ଲସିତ, ଆମେ ଧନ୍ୟବାଦ ଦଉଛୁ ସମ୍ବଲପୁରବାସୀଙ୍କୁ, ଯେଉଁପରି ଭାବେ ସମ୍ବର୍ଦ୍ଧନା ସେମାନେ ଦଉଛନ୍ତି ଆମର ପ୍ରିୟ ସାଂଗଠନିକ ସମ୍ପାଦକ ଏବଂ ଏମପି ପ୍ରାର୍ଥୀ ସମ୍ବଲପୁରରୁ ଶ୍ରୀ ପ୍ରଣବ ପ୍ରକାଶ ଦାସ।
ନିଶ୍ଚିତ ରୂପେ ଆପଣ କଣ କହିବେ, ଯେଉଁଭଳି ଭାବରେ ଲୋକଙ୍କ ସମର୍ଥନ ରହିଛି, ଏତେ ବିରାଟ ବଡ ର୍ୟାଲି ରହିଛି?
ଦେଖନ୍ତୁ, ଯୋଉ ପ୍ରକାର ଉତ୍ସାହ ଲୋକଙ୍କ ମନରେ ଅଛି, ମା ଭଉଣୀଙ୍କ ମନରେ ଅଛି, ଯୋଉ ପ୍ରକାରରେ ସେମାନେ ଆସିକରି ଏଠି ସମାବେଶ ହେଇଛନ୍ତି, ଆମର ସଂଗଠନ ସମ୍ପାଦକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେ ବିକାଶର ସାରଥୀ, ସିଏ ଏଠି ଆମର ପ୍ରାର୍ଥୀ ହେଇଛନ୍ତି, ଲୋକସଭାର ପ୍ରାର୍ଥୀ। ତାଙ୍କ ପ୍ରତି ଆକୁଣ୍ଠ ଜନସମର୍ଥନ ଆପଣମାନେ ଲକ୍ଷ୍ୟ କରୁଥିବେ। ହଜାର ହଜାର ସଂଖ୍ୟାରେ ସମର୍ଥକ ଏବଂ ଦଳୀୟ କର୍ମୀ ଆଜି ସମବେତ ହେଇଛନ୍ତି। ଏଠି ଯାଇକରି ମାଙ୍କ ସମଲେଶ୍ୱରୀଙ୍କ ପାଖରୁ ସେ ଆଶୀର୍ବାଦ ନେଇକରି ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ବର୍ତ୍ତମାନ ଆସିକରି ଏଇଠୁ ଆମର ରାଲି ବାହାରିବ, ଯାଇକରି ପ୍ରାର୍ଥୀପତ୍ର ଦାଖଲ କରାଯିବ। ଆମର ଦୁଇ ଜଣ ବିଧାନସଭା ପ୍ରାର୍ଥୀ ଶ୍ରୀ ରୋହିତ ପୂଜାରୀ ଏବଂ ଶ୍ରୀ ସୁଦର୍ଶନ ହରିପାଲ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ତା ଆଜି ଲୋକଙ୍କ ମନରେ ବହୁତ ଉତ୍ସାହ ରହିଛି। ସମସ୍ତେ ଏଇ ଯୋଉ ଭଲ ପାଇବା ଦେଇଛନ୍ତି, ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠାକୁ ଟାଣ କରିବ ଏବଂ ବିକାଶର ଯୋଉ ରଥ ଚାଲିଛି ବିଗତ ଦିନ ଦଶନ୍ଧି, ଦୁଇ ଦଶନ୍ଧି ଧରିକିରି, ସେଟା ଆଗକୁ ଆହୁରି ଆଗକୁ ବଢିବ ଏବଂ 2036 ମସିହା ବେଳକୁ ଓଡ଼ିଶା ସାରା ବିଶ୍ୱରେ ଏକ ନମ୍ବର ରାଜ୍ୟ ହେବ, ସବୁ ଦିଗରେ ଉନ୍ନତି ହେବ, ସମସ୍ତଙ୍କ ଲୋକଙ୍କ ମୁହଁରେ ହସ ଫୁଟିବ, ସମସ୍ତଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ସ୍ୱପ୍ନ ରହିଛି ତାହା ପୂରଣ ହେବ ବୋଲି ମୁଁ ଆଶା କରୁଛି।
ନିଶ୍ଚିତ ରୂପେ ଦେଖନ୍ତୁ,
ବିଲକୁଲ ମଇଦାନ କମ୍ପୁଛି ଏବଂ ଜନସମର୍ଥନ ରହିଛି। ଆଜି ନାମାଙ୍କନ ଭରୁଛନ୍ତି ବବି ଦାସ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।